ନମସ୍କାର, ଲିଡ୍ ଷ୍ଟୋରିକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ଅବିନାଶ। ଲିଡ୍ ଷ୍ଟୋରି ଆଜି ଅତି ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ପ୍ରତିଦିନ ପେଟ୍ରୋଲ ଏବଂ ଡିଜେଲର ଦର ବଢ଼ିବାରେ ଲାଗିଛି ଏବଂ ଏଭଳି ସ୍ଥିତି ହେଲାଣି ରାଜ୍ୟର 22ଟି ଜିଲ୍ଲାରେ ସେଞ୍ଚୁରୀ ପାର କରିଛି ପେଟ୍ରୋଲର ଦର। ଆମେ ପ୍ରିମିୟମ୍ ପେଟ୍ରୋଲ କଥା ଆଦୌ କହୁନୁ, ଆମେ ସାଧାରଣ ପେଟ୍ରୋଲ କଥା କହୁଛୁ। 22ଟି ଜିଲ୍ଲାରେ ପେଟ୍ରୋଲର ଦର 100 ଟଙ୍କା ଉପରେ। ମାଲକାନଗିରିରେ ସର୍ବାଧିକ 105 ଟଙ୍କା ପାଖାପାଖି ରହିଛି ପେଟ୍ରୋଲର ଦର। ଡିଜେଲ ମଧ୍ୟ 102 ଟଙ୍କାରେ ପହଞ୍ଚିଲାଣି। କେବଳ ମାଲକାନଗିରି ନୁହେଁ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, ବୌଦ୍ଧ, ଗଜପତି, ନୂଆପଡ଼ା, ବାଲେଶ୍ୱର, ମୟୂରଭଞ୍ଜ, ଭଦ୍ରକ, କେନ୍ଦୁଝର ଏବଂ ଏଭଳି ଭାବରେ ଜିଲ୍ଲା ରହିଛି 22ଟି ଜିଲ୍ଲା ଓଡ଼ିଶାର, ଯେଉଁଠି 100 ଉପରେ ରହିଲାଣି ପେଟ୍ରୋଲ ଆଉ ଡିଜେଲର ଦର। ୟା ଭିତରେ ତିନି ଚାରୋଟି କଥା ସାମ୍ନାକୁ ଆସୁଛି। କାହିଁକି କ୍ରମାଗତ ଭାବରେ ବଢ଼ୁଛି ଦର ଏବଂ ତାକୁ ନିୟନ୍ତ୍ରଣ କରିବା ପାଇଁ କିଛି ବ୍ୟବସ୍ଥା ରହିଛି କି? ଖାଉଟିଙ୍କ ଉପରେ କେତେ ଦୂର ପ୍ରଭାବ ପଡ଼ୁଛି? ଲୋକେ ଯେତିକି ପେଟ୍ରୋଲ ପକାଉଥିଲେ ସେତିକି ପକାଇବେ ନା ବର୍ତ୍ତମାନ ତାହା ପ୍ରଭାବିତ କରିବ? ଏସବୁକୁ ନେଇ ଆଜିର ଲିଡ୍ ଷ୍ଟୋରିରେ ଆଲୋଚନା। ସବୁଠି 100 ଟପୁଛି ପେଟ୍ରୋଲ ଡିଜେଲ। ଏ ପ୍ରସଙ୍ଗରେ ଆଜିର ଆଲୋଚନା ଯେ କାହିଁକି 100 ଟପୁଛି ଏବଂ ବର୍ତ୍ତମାନ ସମୟରେ ସବୁ ଜିଲ୍ଲାର ସ୍ଥିତି, 22ଟି ଜିଲ୍ଲାର ପେଟ୍ରୋଲ ଏବଂ ଡିଜେଲର ଦର 100 ଟଙ୍କା ଉପରେ। ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ଦର ବୃଦ୍ଧିକୁ ଏକମାତ୍ର କାରଣ ଭାବରେ ଦର୍ଶାଯାଉଛି। ଅନ୍ୟ ଏକ କାରଣ ଭାବରେ ଦର୍ଶାଯାଉଛି କେନ୍ଦ୍ର ସରକାରଙ୍କର ଭ୍ୟାଟ୍ ବା ରାଜ୍ୟ ସରକାରଙ୍କର ଯେଉଁ ମୂଲ୍ୟଯୁକ୍ତ କର ବୃଦ୍ଧି, ତାକୁ ମଧ୍ୟ ଦର୍ଶାଯାଉଛି। ୟା ଭିତରେ ଯେଉଁ ତୈଳ ଦର ଗୁଡ଼ିକ ଅଛନ୍ତି, ଯେଉଁମାନେ କମ୍ପାନୀ ଗୁଡ଼ିକ ଅଛନ୍ତି, ଯେଉଁମାନେ ତୈଳ ଦର ନିର୍ଦ୍ଧାରଣ କରନ୍ତି, ସେମାନଙ୍କର ମନମୁଖୀ କାରବାର ପ୍ରସଙ୍ଗରେ ମଧ୍ୟ ଆରୋପ ପ୍ରତ୍ୟାରୋପ ଜାରି ରହିଛି। କରୋନାକୁ ଆଉ ଏକ ମାଧ୍ୟମ ଭାବରେ ବର୍ତ୍ତମାନ ଦେଖାଯାଉଛି ଯେ କରୋନା କଟକଣା ଭିତରେ ବାହାରୁ ଆମେ ଯେତିକି ତେଲ ଆମଦାନୀ କରିବା କଥା ସେଇ ପରିମାଣରେ ମଧ୍ୟ ଆମଦାନୀ ବଢ଼ୁନି, ଯେଉଁଥିପାଇଁ ଷ୍ଟକ୍ ତେଲ ରହିଛି ତା ଉପରେ ମଧ୍ୟ ବଢ଼ି ଚାଲିଛି ଦର। ସବୁକୁ ନେଇ ସଞ୍ଜୟ ଲାଟ ଯିଏ ଅଛନ୍ତି ସାଧାରଣ ସମ୍ପାଦକ ଉତ୍କଳ ପେଟ୍ରୋଲ ଡିଲର୍ସ ଆସୋସିଏସନର, ତାଙ୍କ ସହିତ କଥା ହୋଇଛନ୍ତି ସହଯୋଗୀ ତଥା ଭୁବନେଶ୍ୱର ରିପୋର୍ଟର ଦେବୀ ପ୍ରସନ୍ନ ପାଣିଗ୍ରାହୀ। ଆସନ୍ତୁ ତାଙ୍କ ସମ୍ପର୍କରେ ଶୁଣିବା, ତାପରେ ନିର୍ଦ୍ଦିଷ୍ଟ ଭାବରେ କିଛି ଜାଗାକୁ ଯିବା ଯେଉଁଠୁ ଆମ ରିପୋର୍ଟରମାନେ ରହିବେ, ତାଙ୍କର ପ୍ରତିକ୍ରିୟା ସ୍ଥାନୀୟ ଲୋକଙ୍କ ସହିତ ଶୁଣିବା।
ସବୁଠି ତେଲ ତାତି। ସାରା ଭାରତରେ ତୈଳ ଦର ବୃଦ୍ଧିକୁ ନେଇ ହାହାକାର। ଓଡ଼ିଶାରେ ମଧ୍ୟ 22ଟି ଜିଲ୍ଲାରେ 100 ଉପରେ ବିକ୍ରି ହେଉଛି ପେଟ୍ରୋଲ ଏବଂ 5ଟି ଜିଲ୍ଲାରେ ଡିଜେଲ ମଧ୍ୟ 100 ଛୁଇଁଛି। ଏନେଇ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଉତ୍କଳ ପେଟ୍ରୋଲିୟମ ଡିଲର ଆସୋସିଏସନର ସମ୍ପାଦକ।
ତୈଳ କମ୍ପାନୀମାନଙ୍କୁ ସ୍ୱାଧୀନତା ଦିଆହେଇଯାଇଛି କେନ୍ଦ୍ର ସରକାରଙ୍କ ତରଫରୁ ଯେ ତେଲର ରେଟ୍ ସିଏ ଫିକ୍ସ କରିବେ ଏବଂ ଅନ୍ତରାଷ୍ଟ୍ରୀୟ ବଜାରର ତେଲ ରେଟ୍କୁ ଡଲାର ଆଉ ରୁପିର ମାନେ ଉତାର ଚଢ଼ାଉ ଯେଉଁଟାକୁ ଆମେ କହୁ ବା ଇନକ୍ରିଜ୍ ଡିକ୍ରିଜ୍, ତାକୁ ନେଇକରି ଆକଳନ କରିକି ପ୍ରାଇସିଂ କରାଯାଏ। ଗୋଟେ ବର୍ଷ ଭିତରେ ଯଦି ଦେଖିବା, ଯେବେ ମହାମାରୀ ଆରମ୍ଭ ହେଲା, ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର ହିଷ୍ଟୋରିକାଲି ତଳକୁ ପଳାଇ ଆଇଲା ହାରାହାରି 19-20 ଡଲାରକୁ, ଯେଉଁଟାକି ଏମିତି ପରିସ୍ଥିତି କଲା ଯେ ସବୁଆଡ଼େ କଞ୍ଚା ତେଲ ସିପ୍ରେ ଲୋଡ଼୍ ହେଇକରି ପଡ଼ି ରହିଲା, ନେବାକୁ ଲୋକ ନଥିଲେ। ସେଥିପାଇଁ ସେ ସମୟରେ ବହୁତ ଦେଶ ମଧ୍ୟ ତେଲ ଷ୍ଟୋରେଜ୍ ବି କରିଛନ୍ତି। କିନ୍ତୁ ଯେମିତି ଆବିଷ୍କାର ହେଲା ଆମର ଭ୍ୟାକ୍ସିନ୍ର, ବହୁତ ଜାଗାରେ ଲକଡାଉନ୍ ସଟଡାଉନ୍ ଉଠିଲା, ଲୋକଙ୍କର ଆଉ ଥରେ ବିଜନେସ୍ରେ ଆସ୍ଥା ବଢ଼ିଲା ଯେ ନାଇଁ, ଆଉ ଥରେ ସବୁକିଛି ନର୍ମାଲ୍ ହେବ, ସବୁ ଚାଲିବ, ତେଲର କନଜମ୍ପସନ୍ ଫେରିଲା, ତା ଦ୍ୱାରା ଅଗେନ୍ କ୍ରୁଡ୍ ଅଏଲ୍ର ଦାମ ବଢ଼ିଲା। ଆ ଭିତରେ ଆଉ ଗୋଟେ ଜିନିଷ ଆମେ ଦେଖିବା, ବହୁତ ଜରୁରୀ ଜିନିଷଟେ। ଏଇ ଯେଉଁ ଅଶୋଧିତ ତୈଳ ଉତ୍ପାଦନକାରୀ ଦେଶ ଯେଉଁ ଅଛନ୍ତି, ଯାହାଙ୍କୁ ଆମେ ଓପେକ୍ କଣ୍ଟ୍ରିଜ୍ ବୋଲି କହୁ, ଏମାନେ ସେତେବେଳେ ତେଲ ଉପରେ ନିର୍ଭର କରୁଥିବା ଦେଶ, ତେଲ ଉତ୍ପାଦନ ନିର୍ଭର କରୁଥିବା, ତାଙ୍କର ରୋଜଗାର ସେଇଥିରେ ଡିପେଣ୍ଡ କରେ। ସେମାନେ ଯେତେବେଳେ $19, $20, $30କୁ ତେଲ ରେଟ୍ ରହିଲା, ତାଙ୍କର ବହୁତ ହାନି ହେଲା। ସେମାନେ ସେଠି ସେଇ ସମୟରେ ଡିସାଇଡ଼୍ କଲେ ଯେ ପ୍ରଡକ୍ସନ୍ କଟ୍ କରିବେ। ଯଦି ପ୍ରଡକ୍ସନ୍ କଟ୍ କରିବେ, ଅଟୋମେଟିକ୍ ଗୋଟେ ସ୍କେରସିଟି କ୍ରିଏଟ୍ ହେବ ଏବଂ ତେଲର ରେଟ୍ ବଢ଼ିବ। ତାଇ ହେଲା, ପ୍ରଡକ୍ସନ୍ କଟ୍ ହେଲା, ଡିମାଣ୍ଡ ଯେମିତି ବଢ଼ିଲା, ସପ୍ଲାଇ ସେଇ ଅନୁସାରେ ନ ହେବାରୁ କ୍ରୁଡ୍ ଅଏଲ୍ର ଦାମ ବଢ଼ିଗଲା। ଏବଂ ଯଦି ତାପରେ ଦେଖିବା ଏବେ କାହିଁକି ତେଜ ହେଇଗଲା ଏତେ, ସେଇ ପ୍ରଡକ୍ସନ୍ କଟ୍କୁ ଏବେ ପର୍ଯ୍ୟନ୍ତ ଓପେକ୍ ଲାଗୁ ରଖିଛି। ଗୋଟେ ଚୁକ୍ତି ଅନୁସାରେ ତାଙ୍କୁ କ୍ରମାଗତ ଭାବରେ ପ୍ରଡକ୍ସନ୍ ବଢ଼େଇବାର ଥିଲା, କିନ୍ତୁ ସିଏ ଦେଖୁଛନ୍ତି ଯେ ବଢ଼ୁଥିବାର କଞ୍ଚା ତେଲର ଦାମ ତାଙ୍କର ଇକୋନୋମିକୁ ସୁହାଉଛି ବୋଲି ସିଏ ଏପର୍ଯ୍ୟନ୍ତ ସେଟାକୁ ମ୍ୟାନେଜ୍ କରିକି ମ୍ୟାନିପୁଲେଟ୍ କରିପାରିଛନ୍ତି ବୋଲି ଆମେ କହିବା।
ଆଚ୍ଛା, ବର୍ତ୍ତମାନ ଆପଣ କହୁଛନ୍ତି କ୍ରୁଡ୍ ଅଏଲ୍ର ରେଟ୍ ବଢ଼ିଛି ଅନ୍ତର୍ଜାତୀୟ ବଜାରରେ, କିନ୍ତୁ ବଡ଼ କଥା ହେଉଛି ସରକାର ଚାହିଁଲେ ଏ ଯେଉଁ ନିଶ୍ଚିତ ଭାବେ ଟିକସ କିଛି ମାତ୍ରାରେ ଛାଡ଼ କରିପାରିବେ ତ ଲୋକଙ୍କ ପାଇଁ, ସାଧାରଣ ଲୋକଙ୍କ ପାଇଁ କେନ୍ଦ୍ର ସରକାର ଚାହିଁଲେ କିଛି ମାତ୍ରାରେ ଟିକସ ଛାଡ଼ କରିକି ତୈଳ ଦର ବୃଦ୍ଧିକୁ ରୋକ ଲଗାଇ ପାରିବେ, ଏଭଳି କିଛି ସମ୍ଭାବନା ରହିଛି କି?
ଦେଖନ୍ତୁ, ସମ୍ଭାବନା ନିଶ୍ଚିତ ରହିଛି, କାରଣ କ୍ରୁଡ୍ ଅଏଲ୍ର ଦାମ କେତେ ଆଜି? ଆଜି ବି ଯଦି ଆମେ ଦେଖିବା, $74 ପାଖାପାଖି ପ୍ରତି ବ୍ୟାରେଲକୁ ରହିଛି। ବିଗତ ବର୍ଷରେ ଭାରତ ଯେଉଁ ତେଲ କିଣୁଥିଲେ ବିଦେଶରୁ, 70-80% ଅଶୋଧିତ ତୈଳ ଆମେ ବାହାରୁ ଆଣୁ, ଇମ୍ପୋର୍ଟ କରୁ। ତାର ମଧ୍ୟ ଯଦି ଆଭରେଜ୍ ପ୍ରାଇସିଂ ଦେଖାଯାଏ, $70 ରହିଛି ପ୍ରତି ବର୍ଷର। କେବଳ ଗୋଟିଏ ଗତ ବର୍ଷ ଯେଉଁଠିକି ପାଣ୍ଡାମିକ୍ ଇୟର୍ରେ କିଣିଥିବା ଦରଟା ବହୁତ କମ୍ ଥିଲା, କିନ୍ତୁ ତା ପୂର୍ବରୁ ମୋଟାମୋଟି ଆଭରେଜ୍ $70ରେ ଭାରତ କିଣୁଥିଲା। ତେବେ $74 ଏମିତି କୌଣସି ଆକାଶ ଛୁଆଁ ରେଟ୍ ହେଇନାହିଁ ଯଦି ଅନ୍ତରାଷ୍ଟ୍ରୀୟ ବଜାର ସାଙ୍ଗରେ କମ୍ପେୟାର କରିବା।
ତାହେଲେ କ'ଣ ପାଇଁ ବଢ଼ୁଛି? କ'ଣ ରିଜିନ୍ ହେଇପାରେ ଏଥିରେ? କାରଣ ଆପଣ ଟ୍ୟାକ୍ସ ତ ଆପଣ ବଢ଼ିନି ହଠାତ୍, ଆପଣ ଯାହା ଥିଲା ସେୟା। ବର୍ତ୍ତମାନ କିଛି ଦିନ ଭିତରେ ଟିକସ ବଢ଼ିନି, ତ ତାହେଲେ କ୍ରୁଡ୍ ଅଏଲ୍ର ରେଟ୍ ମଧ୍ୟ ଆପଣ କହୁଛନ୍ତି 34 ପାଖାପାଖି ରହିଛି ବ୍ୟାରେଲ୍ ପ୍ରତି, ତ ଏଭଳି 74, ହଁ। ତ ଏଭଳି ସ୍ଥିତିରେ ଯେଉଁ କମ୍ପାନୀମାନଙ୍କୁ ଦାୟିତ୍ୱ ଦିଆଯାଇଛି ବା ତୈଳ କମ୍ପାନୀମାନଙ୍କୁ, ସେମାନେ ମନ ଇଚ୍ଛା ପଇସା ବଢ଼ାଉଛନ୍ତି?
ନାଇଁ, କମ୍ପାନୀ ମନ ଇଚ୍ଛା ବଢ଼େଇ ପାରିବେନି। କାହିଁକି ନା ଏ ସେକ୍ଟରରେ ପ୍ରାଇଭେଟ୍ କମ୍ପାନିଜ୍ ବି ଅଛନ୍ତି ଆଉ ସରକାରୀ କମ୍ପାନିଜ୍ ବି ଅଛନ୍ତି ଏବଂ ଏଇ ଯେଉଁ ପ୍ରାଇସ୍ ନିର୍ଦ୍ଧାରଣ ହେଉଛି, ଇଏ ଅନ୍ତରାଷ୍ଟ୍ରୀୟ ବଜାର ସହିତ ଲିଙ୍କଡ ଅଛି। ଆକୁ ମନ ଇଚ୍ଛା ମାନୁପୁଲେସନ୍ କରିପାରିବେ ନାହିଁ। ହଁ, ଏଇ $74 କ୍ରୁଡ୍ ଅଏଲ୍ ଥିଲାବେଳକୁ 100 ଟଙ୍କା କେମିତି ଛୁଇଁଗଲା ପେଟ୍ରୋଲ-ଡିଜେଲ, ବା ଆଗରୁ କାହିଁ ଛୁଇଁ ନଥିଲା? ଆମେ ଦେଖିବା ଯେ ଗତ ବର୍ଷ ଯେତେବେଳେ ପାଣ୍ଡାମିକ୍ ସିଚୁଏସନ୍ ହେଲା ଏବଂ କ୍ରୁଡ୍ ଅଏଲ୍ର ଦାମ $19କୁ ଖସି ଆସିଲା ଏବଂ କନଜମ୍ପସନ୍ ମଧ୍ୟ ହ୍ରାସ ପାଇଲା, ଦେଶରେ ହାରାହାରି 85% କନଜମ୍ପସନ୍ ହ୍ରାସ ପାଇଥିଲା। ରାଜସ୍ୱର ହାନିକୁ ପୂରଣ କରିବା ପାଇଁ କେନ୍ଦ୍ର ସରକାର ଏକ୍ସାଇଜ୍ ଡ୍ୟୁଟିରେ ବୃଦ୍ଧି କଲେ। ପେଟ୍ରୋଲରେ 10 ଟଙ୍କା ପ୍ରତି ଲିଟର, ଡିଜେଲରେ 13 ଟଙ୍କା ପାଖାପାଖି ପ୍ରତି ଲିଟର ବୃଦ୍ଧି କଲେ ଏବଂ ରାଜ୍ୟ ସରକାର ମଧ୍ୟ ଭ୍ୟାଟ୍ରେ ସେହି ଅନୁସାରେ ବୃଦ୍ଧି କରିଥିଲେ ରାଜସ୍ୱର ହାନିଟାକୁ ପୂରଣ କରିବା ପାଇଁ ଏବଂ ରାଜସ୍ୱର ହାନି ମଧ୍ୟ ପୂରଣ ହେଲା ଗତ ବର୍ଷ। ଏହା ବି ଆଶା କରାଯାଇଥିଲା ଯେ ଏଇ ବର୍ଷ ପାଣ୍ଡାମିକ୍ ଇୟର୍, ଗତ ବର୍ଷ ଯେଉଁ ଫାଇନାନ୍ସିଆଲ ଇୟର୍ ମାର୍ଚ୍ଚ 2021ରେ ସରିଲା, ଆଶା କରାଯାଉଥିଲା ଯେ ପାଣ୍ଡାମିକ୍ ଇୟର୍, ସରକାର ଆଉ କୌଣସି ଟିକସ ନେଇନାହାନ୍ତି କେଉଁଠି କୋଭିଡ଼-19 ନାଁରେ, ସେଥିପାଇଁ ଏ ପେଟ୍ରୋଲିୟମ୍ ଟିକସରୁ ରାଜସ୍ୱ ହାନି ପୂରଣ ହୋଇପାରିବ ଏବଂ ପୂରଣ ହେଲା ବି ମଧ୍ୟ। କିନ୍ତୁ ତା ବାଦେ ଯେତେବେଳେ ଏବେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର ବଢ଼ିଲା, ସମସ୍ତଙ୍କର ଆଶା ଥିଲା ଯେ ଟିକସ କମିବ, ସେ କେନ୍ଦ୍ର ସରକାରଙ୍କ ତରଫରୁ ହେଉ କିମ୍ବା ରାଜ୍ୟ ସରକାରଙ୍କ ତରଫରୁ ହେଉ। କିନ୍ତୁ ଟିକସ ଉଭୟଙ୍କ ପଟୁ କମିଲା ନାହିଁ। ଆଉ ଯଦି ଆଜିକାର ବୃଦ୍ଧି ଆମେ ମାନେ ଗୋଟେ ବର୍ଷର 1 ଏପ୍ରିଲ 2020ରୁ ଆରମ୍ଭ କରି ଯଦି ଦେଖିବା, ହାରାହାରି 30 ଟଙ୍କା ପ୍ରତି ଲିଟରରୁ ଉର୍ଦ୍ଧ୍ୱ ବୃଦ୍ଧି ହେଇଛି।
ପ୍ରତ୍ୟେକ ଦିନ ଆମର ପେଟ୍ରୋଲ-ଡିଜେଲ ରେଟ୍ ବଢ଼ି ଚାଲିଛି, 30 ପଇସା, 35 ପଇସା, 20 ପଇସା ଏଭ୍ରି ଡେ। ଆପଣ ନିୟମିତ ଭାବେ ଲାଷ୍ଟ 15 ଡେଜ୍ ହେଲା ଇଏ ବଢ଼ି ବଢ଼ି ଚାଲିଛି। ଆପଣଙ୍କୁ ଲାଗୁଛି ଆଗାମୀ ଦିନରେ କୌଣସି କାରଣବଶତଃ ପେଟ୍ରୋଲ ଆଉ ଡିଜେଲ ଦର ନିକଟ ଭବିଷ୍ୟତରେ କମିବ ବୋଲି?
ଦେଖନ୍ତୁ, ଯାହା ଅନ୍ତରାଷ୍ଟ୍ରୀୟ ବଜାରର ସିଚୁଏସନ୍, ପେଟ୍ରୋଲ ଡିଜେଲର ଦର ପ୍ରତିଦିନ କାହିଁକି ବଢ଼ୁଛି, ତା'ର ମୂଳ କାରଣ ଆମେ ଜାଣିଛେ ଯେ ଅନ୍ତରାଷ୍ଟ୍ରୀୟ ବଜାରରେ ଅଶୋଧିତ ତୈଳ ଦର ବଢ଼ିଲେ ବଢ଼ିବ। ଏବଂ ଅନ୍ତରାଷ୍ଟ୍ରୀୟ ବଜାରର ଯାହା ଆଜିକାର ଆକଳନ, ମାନେ ଏକ୍ସପର୍ଟସମାନଙ୍କର, ତୈଳ ଦର କିଛି ଦିନ ଆହୁରି ବୃଦ୍ଧି ପାଇବ, କାରଣ ଓପେକ୍ କଣ୍ଟ୍ରିଜ୍ ନିଜର ପ୍ରଡକ୍ସନ୍ ବଢ଼ାଇବା ପାଇଁ ପ୍ରସ୍ତୁତ ନୁହଁ। ସେମାନେ ଏଇ ପ୍ରାଇସ୍ଟାକୁ ମେଣ୍ଟେନ୍ କଲେ ତାଙ୍କୁ ଲାଭ ହେବ। ସେମାନେ ନିଜ ଭିତରେ ସହମତି କରିକି ଏ ପ୍ରାଇସ୍ଟାକୁ ମେଣ୍ଟେନ୍ କରିପାରିଛନ୍ତି। କିନ୍ତୁ ଅନ୍ତରାଷ୍ଟ୍ରୀୟ ବଜାରରେ ବହୁତ ଫ୍ୟାକ୍ଟର୍ସ ଅଛି ଯେଉଁଟାକି ତେଲର ରେଟ୍କୁ କମେଇ ଦେଇପାରେ ମଧ୍ୟ। ଇରାନ ଉପରେ ୟୁଏସ୍ର ଯେଉଁ ସାଙ୍କସନ୍ସ ଥିଲା, ତା ମଧ୍ୟ ଶୁଣାଯାଉଛି ଉଠାଗଲା। ଇରାନର ଯଦି ଅଏଲ୍କୁ ଇରାନକୁ ଆଲାଉ କରାଯିବ ନିଜର ଅଏଲ୍କୁ ଟ୍ରେଡ୍ କରିବା ପାଇଁ, ତାହେଲେ ନିଶ୍ଚିତ ଭାବରେ ପ୍ରଡକ୍ସନ୍ ବଢ଼ିବ, ମାର୍କେଟରେ ସପ୍ଲାଏ ବଢ଼ିଯିବ। ସପ୍ଲାଏ ବଢ଼ିଗଲା ମାନେ କ୍ରୁଡ୍ ଅଏଲ୍ର ଦାମ କମିବ।
ଆକୁ ନେଇ ଆପଣ ଆସୋସିଏସନ୍ କେବେ ଚିନ୍ତା ପ୍ରକଟ କରିଛନ୍ତି?
ଦେଖନ୍ତୁ, ସାଧାରଣ ଲୋକଙ୍କୁ ତ ସଦାବେଳେ ବାଧିଛି ତେଲ ଦରର ବୃଦ୍ଧି, କାରଣ ଡିଜେଲର ଦର ବୃଦ୍ଧି ବେଶୀ ଇଫେକ୍ଟ କରେ। କ'ଣ ପାଇଁ ନା ସେଟା ସବୁ ଜିନିଷ ଉପରେ ସ୍ପାଇରାଲିଂ ଏଫେକ୍ଟ ଆଣେ। ଟ୍ରାନ୍ସପୋର୍ଟେସନ୍ ଫ୍ୟୁଏଲ୍ ଯେହେତୁ, ସେଟା ସବୁ ଜିନିଷ ସେଥିରୁ ମହଙ୍ଗା ହେବ। ଆଉ ମୁଁ ଭାବୁଛି ସରକାର ନିଶ୍ଚିତ ଭାବରେ ଏଟାକୁ ନିଜ ଚିନ୍ତାଧାରା ଭିତରେ ରଖିଛନ୍ତି ଆଉ ୟାର କିଛି ନା କିଛି ସଂଶୋଧନ ନିଶ୍ଚିତ ଆସିବ ଆଗାମୀ ଦିନରେ। ଯଦି କ୍ରୁଡ୍ ଅଏଲ୍ ଇଣ୍ଟରନ୍ୟାସନାଲ୍ ମାର୍କେଟରେ ରେଟ୍ ନ ଖସେ, ତାହେଲେ ସରକାର ବାଧ୍ୟ ହେଇଯିବେ ଟିକସକୁ ନିଶ୍ଚିତ ରିଲୁକ୍ କରିବା ପାଇଁ ବା ଆଉ ଥରେ ଆତ୍ମଚିନ୍ତନ କରିବା ପାଇଁ ଯେ ପେଟ୍ରୋଲ-ଡିଜେଲ ଉପରେ ଏତେ ଟିକସର ଆମେ ମାନେ ନିର୍ଭରତା, ପେଟ୍ରୋଲିୟମ ଟିକସ ଉପରେ ନିର୍ଭରତାଟା ସରକାରମାନଙ୍କୁ କମେଇବାକୁ ହିଁ ପଡ଼ିବ।
ବହୁତ ବହୁତ ଧନ୍ୟବାଦ। ଏ ଥିଲେ ସଞ୍ଜୟ ଲାଟ।
ଉତ୍କଳ ପେଟ୍ରୋଲିୟମ ଡିଲର ଆସୋସିଏସନର ସମ୍ପାଦକ। ସେ କହୁଥିଲେ ଯେ ଯେଉଁଭଳି ଭାବେ ତୈଳ ଦର ବୃଦ୍ଧି ଘଟୁଛି, ଆଗାମୀ ନିକଟ ଭବିଷ୍ୟତରେ ମଧ୍ୟ ଏହି ତୈଳ ଦର କମିବାର ନାଁ ଧରିବନି। ଏହା ସହିତ ସରକାର ମଧ୍ୟ ଚେଷ୍ଟା କରିବା ଦରକାର, ଟିକସ କେଉଁଠି ନା କେଉଁଠି କମାଇଲେ ହୁଏତ ପେଟ୍ରୋଲ ବା ଡିଜେଲ ଦର କମିବାର ସମ୍ଭାବନା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ପଦ୍ମଲୋଚନଙ୍କ ସହ ଦେବୀ ପ୍ରସନ୍ନ ପାଣିଗ୍ରାହୀ, ନନ୍ଦିଘୋଷ ଟିଭି।
ଆପଣ ବିସ୍ତୃତ ଭାବରେ ଶୁଣୁଥିଲେ ଲିଡ୍ ଷ୍ଟୋରିରେ ସଞ୍ଜୟ ଲାଟଙ୍କ ପ୍ରତିକ୍ରିୟା। ତିନି ଚାରୋଟି ବଡ଼ କାରଣ ପ୍ରଥମରୁ ଯେଉଁ କଥା ମୁଁ ଉଲ୍ଲେଖ କରିଥିଲି, ପ୍ରଡକ୍ସନ୍ କମିଥିଲା ଗତ ବର୍ଷ, ଯେଉଁ ପ୍ରଡକ୍ସନ୍ ଏପର୍ଯ୍ୟନ୍ତ ବି ବଢ଼ିନାହିଁ ଏବଂ ବ୍ୟାରେଲ୍ ପିଛା $34, $35 ଗତ ବର୍ଷ ମଧ୍ୟ ବିକ୍ରି କରୁଥିଲେ ଯେଉଁ ତୈଳ ଉତ୍ପାଦନକାରୀ ଦେଶଗୁଡ଼ିକ, ଧୀରେ ଧୀରେ 45, 55, 60 ଏବଂ ଏବେ $74 ହେଇଛି। ସାଧାରଣତଃ 2020 ମେ ମାସ ପୂର୍ବରୁ, ଅର୍ଥାତ୍ 2019, 2018, 2017 ଏଇସବୁ ଫାଇନାନ୍ସିଆଲ ଇୟରକୁ ଯଦି ଆପଣ ଦେଖିବେ, ସେଇ $70ରୁ $80 ମଧ୍ୟରେ ଅନ୍ତର୍ଜାତୀୟ ବଜାରରେ ଅଶୋଧିତ ତୈଳର ବ୍ୟାରେଲ୍ ପିଛା ଦର ରହୁଥିଲା। ଯଦି ସେତେବେଳେ 74, 75 ଟଙ୍କାରେ ପେଟ୍ରୋଲ ମିଳୁଥିଲା, 80 ଟଙ୍କା ପର୍ଯ୍ୟନ୍ତ ଯାଉଥିଲା, କାହିଁକି 2021 ମସିହା ଆମେ ଜୁନ୍ ମାସରେ ଯେତେବେଳେ କଥା ହେଉଛନ୍ତି 100 ଟଙ୍କାରୁ ଅଧିକ ହେଲାଣି ଏବଂ ଗତ ବର୍ଷେ ମଧ୍ୟରେ 31 ଟଙ୍କା ପେଟ୍ରୋଲ ଦର, 29 ଟଙ୍କା 70 ପଇସା ଡିଜେଲର ଦର ବୃଦ୍ଧି ପାଇଛି। 22ଟି ଜିଲ୍ଲାରେ ମଧ୍ୟ ସଂଖ୍ୟା ବଢ଼ିଛି। ଦୁଇଟି ଜିଲ୍ଲାକୁ ଯିବା, ସୁନ୍ଦରଗଡ଼ ଏବଂ ବାଲେଶ୍ୱର। ବାଲେଶ୍ୱରରେ ବ୍ୟୁରୋ ଚିଫ୍ ରାଜକିଶୋର ବେହେରା ଅଛନ୍ତି ଏବଂ ରାଉରକେଲାରେ ଅଛନ୍ତି ଆମ ବ୍ୟୁରୋ ଚିଫ୍ ଅବନୀ ରଞ୍ଜନ ମହାପାତ୍ର। ଉଭୟଙ୍କ ସହିତ ଆଲୋଚନା କରିବା। ରାଉରକେଲାକୁ ମୁଁ ପ୍ରଥମେ ଆସିବା ପାଇଁ ଚାହିଁବି। ସୁନ୍ଦରଗଡ଼ରେ ପେଟ୍ରୋଲ ଦର ରହିଛି 100 ଟଙ୍କା 19 ପଇସା ଏବଂ ସେଠି ଡିଜେଲର ଦର ରହିଛି 97 ଟଙ୍କା 78 ପଇସା। ଅବନୀ, ସୁନ୍ଦରଗଡ଼ରେ ପେଟ୍ରୋଲ ଆଉ ଡିଜେଲର ଦର ବୃଦ୍ଧି, ସୁନ୍ଦରଗଡ଼ ଡିଲର ଆସୋସିଏସନ ପକ୍ଷରୁ କିଛି ପ୍ରତିକ୍ରିୟା ଆସୁଛି କି? କନଜମ୍ପସନ୍ ଯାହା ପୂର୍ବରୁ ହେଉଥିଲା ଏବେ ସେୟା ରହିଛି ନା ବଢ଼ୁଛି? ଗ୍ରାହକଙ୍କ ଉପରେ ଯଦି ବା ପ୍ରଭାବ ପଡ଼ୁଛି, କିଭଳି ଭାବରେ ଗ୍ରାହକ ରିଆକ୍ଟ କରୁଛନ୍ତି?
ଅବିନାଶ, ଦେଖନ୍ତୁ, ସୁନ୍ଦରଗଡ଼ ଜିଲ୍ଲାରେ ଏବଂ ରାଉରକେଲା ସହରରେ ପେଟ୍ରୋଲ ଏବଂ ଡିଜେଲ ରେଟ୍ ଦୈନିକ ବଢ଼ି ଚାଲିଛି। ଆଜି ଯଦି କହିବା, ଆଜିର ରେଟ୍ ଅଛି ପେଟ୍ରୋଲର 100 ଟଙ୍କା 59 ପଇସା ଅଛି ରାଉରକେଲା ସହରରେ। ଏବଂ ସିଧାସଳଖ ଯଦି ଆମେ କହିବା, ଆମେ ରାଉରକେଲା ସହରର ବିଶ୍ରା ଛକର ଏ ପେଟ୍ରୋଲ ଟାଙ୍କିରେ ଅଛୁ ଏବଂ ଏଠି ଯାହା ଆଜିର ରେଟ୍ ଅଛି 100 ଟଙ୍କା 59 ପଇସା ହେଉଛି ପେଟ୍ରୋଲ ଏବଂ ଡିଜେଲର ରେଟ୍ ହେଉଛି 98 ଟଙ୍କା 17 ପଇସା। ଏହା ସହିତ ଯେଉଁ ଅଛି ଆପଣଙ୍କର ପ୍ରିମିୟମ୍, ଏକ୍ସଟ୍ରା ପ୍ରିମିୟମ୍ ପେଟ୍ରୋଲ ଅଛି, ତାର ମୂଲ୍ୟ ଅଛି ଆଜି ଅଛି ଲିଟର ପିଛା 104 ଟଙ୍କା 43 ପଇସା। ତେଣୁ ନିଶ୍ଚିତ ଭାବରେ ଏଠି ଯେଉଁ କିଛି ଗ୍ରାହକ ଅଛନ୍ତି, ଆମେ ସିଧାସଳଖ ତାଙ୍କ ମତାମତ ନେବା। ଆପଣ ଦେଖନ୍ତୁ, ପେଟ୍ରୋଲ ଭରିବା ପାଇଁ ଆସିଛନ୍ତି, କ'ଣ କହିବେ, ଆଜି କେତେ ରେଟ୍ ଅଛି ଆଉ କ'ଣ କହିବେ?
ଆଜ୍ଞା, ଆଜି ହେଲା 166 ପଇସା ହେଇଛି। ଯେଉଁ କାଲି ରେଟ୍ ଥିଲା, ଆଜି ରାତିକୁ ରାତି ବଢ଼ି ଚାଲିଛି। ଆଉ ଗରିବ ଲୋକ ଶ୍ରେଣୀର ଯେଉଁମାନେ ଆସୁଛନ୍ତି, ସବୁ ରେଟ୍ ବଢ଼ିବା ମହଙ୍ଗା ହେବାକୁ ଲାଗିଲାଣି। ପେଟ୍ରୋଲଟା ହିଁ ମେନ୍ ସବୁ, ଯେଉଁଟାର ମେନ୍ ଦିନ ଯେଉଁଟା କମ୍ କରିବା କଥା ମୋଦି ସରକାର, ସେଇଟାକୁ ସେ ବଢ଼େଇକି ବହୁତ ଖରାପ, ମାନେ ଯେଉଁ ପିରିୟଡ଼ ଚାଲିଛି ସେଇଟା କମ୍ କରିବା ମାତ୍ରା କଲେ ଆଉ ଟିକେ ଭଲ ହୁଅନ୍ତା। ଆଉ ଯେଉଁ ପେମେଣ୍ଟ ଯାହା ବି ମିଳୁଛି, ପେମେଣ୍ଟ ଲୋକଙ୍କର ପେମେଣ୍ଟ ବଢ଼ୁନି, ଓଲଟି ପେମେଣ୍ଟ ତାର ହିସାବରେ ଭାବିଲା ବେଳକୁ ଲୋକମାନେ ଆହୁରି ହଇରାଣ ହେବାକୁ ଲାଗିଲେଣି। ଆଉ ପେଟ୍ରୋଲ ରେଟ୍ କମ୍ କଲେ।
ଡେଲି ବଢ଼ୁଛି ନା କ'ଣ ହେଉଛି?
ଡେଲି ବଢ଼ି ଚାଲିଛି, ଡେଲି 50 ପଇସା, 30 ପଇସା ଏମିତି କରି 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 ଆଜିକା ଡେଟ୍ରେ 100 ଉପରେ ଛୁଇଁଲାନି। ଆଉ କାଲି ଗାଡ଼ି ଘରୁ ବାହାର କରିବା ପାଇଁ ବି ଡର ଲାଗିଲାଣି। କେମିତି ଗାଡ଼ି ଚଲେଇବୁ, କେମିତି ମାର୍କେଟିଂ କରିବୁ, କେମିତି ଚାକିରି ଅଫିସ୍ ଯିବୁ, ତା ପାଇଁ ବି ଦୈନନ୍ଦିନ ଜୀବନରେ ବହୁତ ଅସୁବିଧା ହେଇପାରେ।
ଅବିନାଶ, ଦେଖନ୍ତୁ, ଯେମିତି ଏଠି ଯେଉଁମାନେ ପେଟ୍ରୋଲ ଭରିବା ପାଇଁ ଆସିଛନ୍ତି ସେମାନେ କେତେ ଚିନ୍ତା ପ୍ରକଟ କରିଛନ୍ତି ଯେମିତି ରେଟ୍ ବଢ଼ୁଛି। ଏଠି ଆପଣ ଦେଖନ୍ତୁ, ଆସିଛନ୍ତି ତେଲ ଭରିବା ପାଇଁ, କ'ଣ କହିବେ, ରେଟ୍ ଆଜି କ'ଣ ଅଛି?
ଆଜି 100 ଟଙ୍କା 59 ପଇସା ଆଜି ପେଟ୍ରୋଲ। ଗତକାଲି ଥିଲା 100 ଟଙ୍କା 30 ପଇସା ଏବଂ ପ୍ରତିଦିନ ବଢ଼ି ବଢ଼ି ଚାଲିଛି। ଆମର ଆଚ୍ଛା ଦିନ ଆସିଛି। 2014ରେ ଯେତେବେଳେ 60 ଟଙ୍କା ଥିଲା, ବର୍ତ୍ତମାନ ଆମେ 100 ଟଙ୍କା 59 ପଇସାରେ ତାକୁ କିଣୁଛୁ। ଏବଂ ଲୋକମାନେ ଯେଉଁ ତେଲ, ଖାଇବା ତେଲ 80 ଟଙ୍କାରେ କିଣୁଥିଲେ, ତାକୁ ଆଜି 215 ଟଙ୍କାରେ କିଣୁଛନ୍ତି। ଏଇ ଆଶା ଦିନ।
ଡିଜେଲର ଯେହେତୁ ରେଟ୍ ବଢ଼ୁଛି, କ'ଣ ଅସୁବିଧା ହେଉଛି?
ଏହାଦ୍ୱାରା ମାର୍କେଟ ହୁ ହୋଇ ବଢ଼ି ଚାଲିଛି। ସାଧାରଣ ଲୋକ ନାହିଁ ନଥିବା ହଇରାଣ ହେଉଛନ୍ତି। ତେଣୁ ସରକାର ଯେଉଁ ହିସାବରେ ଲୋକମାନଙ୍କୁ ଆଶା ଓ ଭରସା ଦେଇ ଆସିଥିଲେ ସରକାରକୁ, ସେ ସରକାର ଆଜି ଲୋକମାନଙ୍କୁ ଶୋଷଣ କରୁଛନ୍ତି।
ଠିକ୍ ଅଛି, ଆମେ ସମସ୍ତଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ହଁ, ଯେଉଁମାନଙ୍କର ପ୍ରତିକ୍ରିୟା ମଧ୍ୟ ଆମେ ଶୁଣୁଥିଲେ। ଅବନୀ, ଆସିବି ମୁଁ ଆପଣଙ୍କ ପାଖକୁ, କିନ୍ତୁ ବାଲେଶ୍ୱର ଯିବି। ବାଲେଶ୍ୱରରେ ରାଜକିଶୋର ଅଛନ୍ତି, ବାଲେଶ୍ୱର ବ୍ୟୁରୋ ଚିଫ୍ ରାଜକିଶୋର। କେବଳ ଟିକସ ବା ପେଟ୍ରୋଲିୟମ ଟିକସ ହିଁ ଏକମାତ୍ର ବିକଳ୍ପ ଭାବରେ ସରକାର ବର୍ତ୍ତମାନ କାହିଁକି ଭାବୁଛନ୍ତି? ଅନ୍ୟ କ୍ଷେତ୍ରରେ ମଧ୍ୟ କରୋନାର ପ୍ରଭାବ ଯେତେବେଳେ ଧୀରେ ଧୀରେ କମି କମି ଆସିଲାଣି, ଅନ୍ୟ କ୍ଷେତ୍ର ମଧ୍ୟ ରହିଛି ଯାହାକୁ ଆୟ ଉତ୍ସ ଭାବରେ ସରକାର ଗ୍ରହଣ କରିପାରନ୍ତେ। କେବଳ ଟିକସ ଇଏ ସାଧାରଣ ଲୋକଙ୍କ ଉପରେ କାହିଁକି ବୋଝ ଲଦିବାକୁ ଚେଷ୍ଟା କରାଯାଉଛି?
ଦେଖନ୍ତୁ ଅବିନାଶ, ଆପଣ ଯାହା କହୁଥିଲେ ଟିକସର ବୋଝ କେବଳ ଲୋକଙ୍କ ଉପରେ ମାଡ଼ି ଦିଆଯାଇଛି ଏଇଥିପାଇଁ ଯେ ସେମାନେ କେନ୍ଦ୍ର ସରକାରଙ୍କର ଯାହା ଯୁକ୍ତି ଅଛି ଯେ କରୋନା ସମୟରେ ଯେଉଁ ଖର୍ଚ୍ଚ ହେଉଛି, ଯେଉଁ ଖର୍ଚ୍ଚ ଆଦାୟ କରିବା ପାଇଁ ତାକୁ ଟ୍ୟାକ୍ସ ଆକାରରେ ଲୋକଙ୍କ ପାଖରୁ ଆଦାୟ କରାଯାଉଛି। କିନ୍ତୁ ଏହା କ'ଣ ସମ୍ଭବ ଯେ ଟ୍ୟାକ୍ସ ଆକାରରେ କେବଳ ଲୋକମାନେ ହିଁ ଦେବେ ଆଉ ତାକୁ ଆପଣ ମନ ଇଚ୍ଛା ବ୍ୟବହାର କରିବେ? କିନ୍ତୁ ଦେଖନ୍ତୁ, ସରକାର, କେନ୍ଦ୍ର ସରକାର ଏବେ ଏଇ ନୀତିରେ ଅଛନ୍ତି, ଯେଉଁ ସାମଗ୍ରୀ ଅଧିକ ପରିମାଣରେ ବିକ୍ରି ହେଉଛି ବା ଲୋକମାନେ ଅଧିକ ବ୍ୟବହାର କରୁଛନ୍ତି ତା ଉପରେ ଅଧିକ ଟ୍ୟାକ୍ସ ବସାଇ ଦିଅନ୍ତୁ, ଯାହାଦ୍ୱାରା କି ଅଧିକ ରାଜସ୍ୱ ଆସିଯିବ ଆମ ହାତକୁ, ଆମ ପକେଟକୁ ଅଧିକ ରାଜସ୍ୱ ଆସିଯିବ। ଆପଣ ସୋରିଷ ତେଲ କଥା କୁହନ୍ତୁ, ପେଟ୍ରୋଲ କଥା କୁହନ୍ତୁ, ଡିଜେଲ କଥା କୁହନ୍ତୁ। ତେଣୁ ଯଦି ପେଟ୍ରୋଲ-ଡିଜେଲ୍ ଉପରେ ଏମିତି 200%ର ଟ୍ୟାକ୍ସ ଲାଗିଯାଏ ତାହେଲେ କ'ଣ ହେବ? ବଜାରରେ ନିଶ୍ଚିତ ଭାବେ ନିୟନ୍ତ୍ରଣ ହରାଇବ ଏବଂ ସାଧାରଣ ଜିନିଷ ଗୁଡ଼ିକ ବି ବହୁତ ଦରରେ ବିକ୍ରି ହେବ। ତ ଆପଣ ଦେଖନ୍ତୁ, ବାଲେଶ୍ୱରରେ ବର୍ତ୍ତମାନ ସାଧାରଣ ପେଟ୍ରୋଲ ଯିଏ ଅଛି ସେ ଆସିକି ପହଞ୍ଚିଲାଣି 99 ଟଙ୍କା 64 ପଇସା ଏବଂ ଯେଉଁ ପାୱାର ପେଟ୍ରୋଲ ଅଛି ସେ 103 ଟଙ୍କା 41 ପଇସାରେ ପହଞ୍ଚିଛି। ସେଭଳି ଡିଜେଲ କଥା ଯଦି ମୁଁ ଆପଣଙ୍କୁ କହିବି, ଡିଜେଲ ଅଛି ଆଜି ଅଛି 97 ଟଙ୍କା 25 ପଇସା ଏବଂ ଗତକାଲି ଥିଲା 96 ଟଙ୍କା 94 ପଇସା। ତ ଦେଖନ୍ତୁ, ଗତକାଲି ପେଟ୍ରୋଲ ଆଉ ଡିଜେଲ, ପେଟ୍ରୋଲ ଗତକାଲିରୁ ଆଜି ପର୍ଯ୍ୟନ୍ତ 35 ଟଙ୍କା 35 ପଇସା, ଗତକାଲିରୁ ଆଜି ଭିତରେ 35 ପଇସା ବଢ଼ିଛି ଏବଂ ଡିଜେଲ ମଧ୍ୟ 31 ପଇସା ବଢ଼ିଛି। ଏଇଭଳି ଯଦି ଆପଣ ଦେଖିବେ ତାହେଲେ ପ୍ରତ୍ୟେକ ଦିନ ଏ ଯେଉଁ 30ରୁ 35 ପଇସା ଲେଖାଏଁ ବଢ଼ୁଛି, ଏ ବଢ଼ିବା ଦ୍ୱାରା ଲୋକମାନେ ନିଶ୍ଚିତ ସମସ୍ୟାରେ ପଡ଼ୁଛନ୍ତି ଏବଂ ସପ୍ତାହକୁ ପ୍ରାୟ 2.5 ଟଙ୍କାରୁ 3 ଟଙ୍କା ପର୍ଯ୍ୟନ୍ତ ବଢ଼ିଯାଉଛି। ଯେତେବେଳେ ଜଣେ ଲୋକ ପକେଟରେ ବାଧୁଛି ତାକୁ କାଢ଼ିବା ପାଇଁ, ସରକାର ତାପରେ କହୁଛନ୍ତି, କେନ୍ଦ୍ର ସରକାର କହୁଛନ୍ତି ଟ୍ୟାକ୍ସ ଆମେ ନେବୁ ଏବଂ କରୋନା ପାଇଁ ଆମେ ଖର୍ଚ୍ଚ କରୁଛୁ। ଆପଣ ଏଇ ଯେଉଁ ତେଲ ଦର ଏବେ ଯେମିତି 100 ଟଙ୍କା ଧରିଗଲା, ବାଲେଶ୍ୱରରେ 100 ଟଙ୍କା ପହଞ୍ଚିଯିବ ଆଉ 40 ପଇସା ବାକି ରହିଛି। ତ ଆପଣ ଏଇ ସମୟରେ କ'ଣ ଦେଖୁଛନ୍ତି? ସରକାର ଯାହା କହିକି ଆସିଥିଲେ ଯେ ତେଲ ଦର କମେଇବେ, ସବୁ ସାମଗ୍ରୀ ଦର କମେଇବେ, ଏହା କ'ଣ ଠିକ୍ ହେଉଛି ଏବେ?
ଏସବୁ ବେଠିକ ହେଉଛି ନା। ଏ ବର୍ତ୍ତମାନ ଯେ ଗଭର୍ଣ୍ଣମେଣ୍ଟ ଯେ ଟାଇପ୍ର ତେଲ ରେଟ୍ ବଢ଼ୁଛି, ଗାଡ଼ି ଚଲେଇତେ ତ ଆମକୁ ଇଏ ହେଲାନି। ଆମେ ଛୋଟକାଟିଆ ବିଜନେସ୍ କରିବୁ, ତେଣୁ ଏ ତେଲ ରେଟ୍ ବଢ଼ିବା ଦ୍ୱାରା ଆମକୁ ବହୁତ ତକଲିଫ ହେଉଛି।
ପେଟ୍ରୋଲ ରେଟ୍ ବଢ଼ିଛି, ଅନ୍ୟାନ୍ୟ ଯେତେ ସାମଗ୍ରୀ, ସରକାର କହୁଛନ୍ତି ଟ୍ୟାକ୍ସ ନେଉଛୁ ଲୋକଙ୍କ ପାଖରୁ, ଲୋକଙ୍କ ପାଇଁ ଖର୍ଚ୍ଚ କରୁଛୁ।
ସେଇ ତ କଥା, ଟ୍ୟାକ୍ସ ତ ନେଉଛନ୍ତି କିନ୍ତୁ ଲୋକଙ୍କ ପାଇଁ କ'ଣ ଖର୍ଚ୍ଚ କରୁଛନ୍ତି ମୋର କିଛି ବୁଝିପାରୁନି। ଏ ଟୀକା ବାବଦକୁ ଖର୍ଚ୍ଚ କରୁଛନ୍ତି ନା କ'ଣ?
ଏଇ ଥିଲା ପ୍ରତିକ୍ରିୟା ଥିଲା ଲୋକଙ୍କର ଯେ ଯେମିତି ଭାବେ ସମସ୍ୟା ରହିଛି, କେମିତି ସମସ୍ୟା ରହିଛି, ଲୋକମାନେ କେତେ ସମସ୍ୟାରେ ପଡ଼ୁଛନ୍ତି। ତ ତାପରେ ଆପଣ ଦେଖନ୍ତୁ, ଏଇ ଯେଉଁ ଚିତ୍ର ଆପଣ ଦେଖୁଥିଲେ, ଯେଉଁ ପ୍ରତିକ୍ରିୟା ଆପଣ ଶୁଣୁଥିଲେ, ତାଙ୍କର କହିବା କଥା ଥିଲା ସେ ଜଣେ ଛୋଟକାଟିଆ ବ୍ୟବସାୟୀ, ସେ ଏଇଭଳି ତେଲ ଦର ବଢ଼ୁଥିବା ଯୋଗୁଁ ତାଙ୍କୁ ନିଶ୍ଚିତ ସମସ୍ୟାରେ ପଡ଼ୁଛନ୍ତି। ସେ ପ୍ରଶ୍ନ ମଧ୍ୟ ଏକଥା କରୁଛନ୍ତି ଯେ କ'ଣ ଆମ ପାଇଁ ଖର୍ଚ୍ଚ କରୁଛନ୍ତି, ଯେଉଁ କହୁଛନ୍ତି ଯେ ଆମେ କରୋନା ପାଇଁ ଖର୍ଚ୍ଚ କରୁଛୁ, ତ କରୋନା ପାଇଁ ଯେଉଁ ଖର୍ଚ୍ଚ କରାଯାଉଛି ତା ମାନେ ନୁହେଁ ଯେ ଲୋକମାନେ ଅହେତୁକ ଭାବେ ଯେଉଁ ଟ୍ୟାକ୍ସ ବୃଦ୍ଧି କରାଯିବ ତାକୁ ସେମାନେ ଦେବା ପାଇଁ ବାଧ୍ୟ ହେବେ। କେବଳ ତେଲ ଦର ନୁହଁ, ଆପଣ ବଜାରର ଅତ୍ୟାବଶ୍ୟକ ସାମଗ୍ରୀ ଯାହା ବି ଦେଖିବେ, ଯେକୌଣସି ଅତ୍ୟାବଶ୍ୟକ ସାମଗ୍ରୀ ଦେଖିବେ, ତାର ପ୍ରାୟ ଏଇ ଯେଉଁ ବର୍ଷକ ଭିତରେ ଡବଲ ହେଇଗଲାଣି, ତାର ଦର ପ୍ରାୟ ଡବଲ ପହଞ୍ଚିଗଲାଣି। ତେଣୁ ଲୋକମାନେ ନିଶ୍ଚିତ ଭାବେ ଭୟଭୀତ ହେଉଛନ୍ତି ଯେ ଆଗକୁ ସେମାନେ ଚଳିବେ କେମିତି। ଯେତିକି ରୋଜଗାର ତ ବଢ଼ିନାହିଁ, ରୋଜଗାର ମଧ୍ୟ କମିଛି, ତେଣୁ ଲୋକଙ୍କ ହାତରୁ କାମ ମଧ୍ୟ ଚାଲିଯାଇଛି। କିନ୍ତୁ ଏପଟେ ଯେଉଁ ହୁ ହୁ ହେଇକି ଦରଦାମ ବଢ଼ୁଛି, ତେଣୁ ଲୋକଙ୍କ ପାଇଁ ନିଶ୍ଚିତ ଗୋଟେ ବଡ଼ ସମସ୍ୟା ଅବିନାଶ, ଯେ ଏବେ ସମସ୍ତଙ୍କ ମଥାରେ ସେ ଗୋଟିଏ ଚିନ୍ତା, ସରକାର କ'ଣ ଚାହୁଁଛନ୍ତି ଯେ ଲୋକଙ୍କ ପାଖରେ ଯାହା ପଇସା ଅଛି ସେମାନେ ନେଇଯିବେ ଆଉ ତା ବଦଳରେ ସେମାନେ ଯାହା ଚାହିଁବେ ସେଇଭଳି ସେବା ଦେଇପାରିବେ, ସେଇଭଳି ତାକୁ ଦେଇପାରିବେ, ସୁରକ୍ଷା ଦେଇପାରିବେ, ଏ କଥା କେବେ ବି ନୁହଁ। କରୋନା ସମୟରେ ଯେଉଁ ସମସ୍ୟା, ତେଣୁ ଲୋକମାନଙ୍କ ପକେଟରେ ପଇସା ନେଇ ସରକାର ନିଶ୍ଚିତ ଭାବେ ଟିକେ ଚିନ୍ତା କରିବାର ଆବଶ୍ୟକତା ଅଛି, ଟିକେ ଲୋକଙ୍କ ପକେଟକୁ ସୁହାଇଲା ଭଳିଆ ବଜେଟ୍ କରିବାର ଅଛି। କେବଳ ଯେ ତେଲ ଦର ଯେମିତି ଭାବେ ଅଶୋଧିତ ତୈଳ ଦର ଯାହା ଆପଣ କହୁଥିଲେ, ଆନ୍ତର୍ଜାତିକ ବଜାରରେ ଯେମିତି ଭାବେ ଅଶୋଧିତ ତୈଳ ଦର କମିଛି, କିନ୍ତୁ ବଜାରରେ ଦେଖିଲା ବେଳକୁ ପେଟ୍ରୋଲ-ଡିଜେଲ ଦର ବଢ଼ୁଛି। ତ ଏହାର କାରଣ ହେଉଛି କେନ୍ଦ୍ର ସରକାର ଯେମିତି ଭାବେ ଅଧିକ ପରିମାଣରେ ଟ୍ୟାକ୍ସ ଲଦି ଦେଉଛନ୍ତି ଲୋକଙ୍କ ଉପରେ, ତେଣୁ ଇଏ ନିଶ୍ଚିତ ଭାବେ ଆଗାମୀ ଦିନରେ ଭୟାବହ ପରିସ୍ଥିତି ସୃଷ୍ଟି କରିବ। ଲୋକଙ୍କ ମନରେ ଯେଉଁଭଳି ଭାବେ ଅସନ୍ତୋଷ ରହିଛି, ସେ ଅସନ୍ତୋଷକୁ ଆପଣ ଦେଖିଲେ ଜାଣିପାରିବେ ଯେ ନିଶ୍ଚିତ ଭାବେ ଆଗାମୀ ଦିନରେ ଏ ଅସନ୍ତୋଷ ବିସ୍ଫୋରକ ରୂପ ନେବ ଏବଂ କୌଣସି ଗୋଟେ ପ୍ରତିକ୍ରିୟା ପ୍ରକାଶ ପାଇବ, ଯାହାକି ଗୋଟେ ଝଡ଼ର ରୂପ ନେଇପାରେ। ଅବିନାଶ,
ଝଡ଼ର ରୂପ ନେଇପାରେ ନିଶ୍ଚିତ ଭାବରେ। ଇଏ ଅତି ଗୁରୁତ୍ୱପୂର୍ଣ୍ଣ ସୂଚନା। ଏବଂ ବାଲେଶ୍ୱରରେ ଯେଉଁ ବ୍ୟକ୍ତିଙ୍କର ପ୍ରତିକ୍ରିୟା ଥିଲା, ଯେମିତି ଆମେ ରାଉରକେଲାରୁ ମଧ୍ୟ ଦେଖୁଥିଲେ, ସମସ୍ତଙ୍କର ସେଇ ଗୋଟିଏ କହିବା କଥା ଯେ କାହିଁକି ପେଟ୍ରୋଲ ଆଉ ଡିଜେଲର ଦର 100 ଉପରକୁ ଗଲାଣି। ସେଥିପାଇଁ ଜଣେ ସରକାର, ଯିଏ ବି ଲୋକ କଲ୍ୟାଣକାରୀ ସରକାର, ସେମାନଙ୍କର ଦାୟିତ୍ୱ ରହୁଛି ଏ ଦରରେ ସଂଶୋଧନ ଆଣିବାର ଆବଶ୍ୟକତା ରହୁଛି। ସିଧାସଳଖ ଜୟପୁର ଯିବା, କୋରାପୁଟରେ ମଧ୍ୟ, ଜୟପୁରରେ ଆମ ବ୍ୟୁରୋ ଚିଫ୍ ଅଛନ୍ତି ଋଷିକେଶ ମିଶ୍ର। ଜୟପୁରର ସ୍ଥିତି କ'ଣ ରହିଛି ଋଷିକେଶ? ବିଶେଷ କରି ଆମେ ବାଲେଶ୍ୱର ଦେଖିଲୁ, ରାଉରକେଲା ଦେଖିଲୁ ଏବଂ ଆଜି 22ଟି ଜିଲ୍ଲାରେ ତେଲର ଦର, ପେଟ୍ରୋଲ ଆଉ ଡିଜେଲ 100 ଟଙ୍କା ଅତିକ୍ରମ କରିଛି। ଡିଜେଲ 5ଟି ଜିଲ୍ଲାରେ ଏବଂ ପେଟ୍ରୋଲ 22ଟି ଜିଲ୍ଲାରେ। ଏ ଦର ବୃଦ୍ଧିର ପ୍ରଭାବ ମଧ୍ୟ ସାଧାରଣ ଖାଉଟିଙ୍କ ଉପରେ ପଡ଼ୁଛି, ମୁଦ୍ରାସ୍ଫୀତି ବଢ଼ୁଛି। ମୁଁ ଜାଣିବା ପାଇଁ ଚାହିଁବି ଜୟପୁରର ଚିତ୍ର କ'ଣ, ସେଠାକାର ଖାଉଟିଙ୍କ ପ୍ରତିକ୍ରିୟା କ'ଣ?
ହଁ, ଦେଖନ୍ତୁ ଅବିନାଶ, ବିଶେଷ କରି ଯେଉଁ ତୈଳ ଦର ବୃଦ୍ଧି ହେବା କାରଣରୁ ସାଧାରଣ ଯେଉଁ ଖାଉଟି ଅଛନ୍ତି ତାଙ୍କ ଉପରେ ବୋଝ ପଡ଼ିଛି। ଆମେ ସେଇ ଦୃଶ୍ୟ ବର୍ତ୍ତମାନ ଦେଖାଇବାକୁ ଚାହୁଁଛୁ ଯେ ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ମଧ୍ୟ 103 ଟଙ୍କାରୁ ଉର୍ଦ୍ଧ୍ୱ ବର୍ତ୍ତମାନ କୋରାପୁଟ ଜିଲ୍ଲାରେ ହେଇଛି। ଏବଂ ଆମେ କିଛି ଖାଉଟିଙ୍କୁ ପଚାରିବା ଯେ ଏଇ ଯେଉଁ ତେଲ ଦର ବୃଦ୍ଧି ହେଇଛି, ଏହାକୁ ନେଇକରି ଆଜ୍ଞା କ'ଣ କହିବେ? ଯେଉଁ ତେଲ ଦର ଏବେ 103 ଟଙ୍କାରେ ପହଞ୍ଚିଲାଣି, ଏହାକୁ ନେଇକରି କେତେ ଆପଣମାନଙ୍କୁ ବାଧୁଛି, ଏହାକୁ ନେଇକି କ'ଣ କହିବେ?
ଆମକୁ ତ ବହୁତ ବାଧୁଛି 103 ଟଙ୍କା ପେଟ୍ରୋଲ ବଢ଼ା। ଆମେ ବୋଲେ କୁଲି ଭୂତି କରି ଖାଇବା ଲୋକ ଆମେ। ଆଉ ପେଟ୍ରୋଲ ଯଦି କମବ ନାହିଁ ବୋଲେ ଅବସ୍ଥା ହେବ, ଆମକୁ ଆଇବା ଯିବାରେ ବି ଆମକୁ କଷ୍ଟ ହେଉଛି।
ଆପଣ କ'ଣ ଭାବିଥିଲେ ଯେ ଆଗରୁ ତୈଳ ଦର ଅଧିକ ହେବ କି ନା ନାହିଁ? ଆପଣ କ'ଣ କହିବେ ସାର୍? 103 ଟଙ୍କା ବର୍ତ୍ତମାନ ତୈଳ ଦର ପହଞ୍ଚିଛି ଏ କୋରାପୁଟ ଜିଲ୍ଲାରେ, ଆପଣ କେତେ ବାଧୁଛି ତୈଳ ଦର, ଯାହା ପେଟ୍ରୋଲ ହଉ ଡିଜେଲ ହଉ, କୋରାପୁଟ ଜିଲ୍ଲାରେ ଯେଉଁ ଆଦିବାସୀ ବହୁଳ ଅଞ୍ଚଳରେ କେତେ ତେଲ ଦରକୁ ନେଇକିରି କ'ଣ କହିବେ? କ'ଣ କହିବେ ତେଲ ଦର ଯେଉଁ ବଢ଼ିଛି? କ'ଣ କହିବେ ଆଜ୍ଞା? କ'ଣ କହିବେ ଭାଇ? ତେଲ ଦର ବଢ଼ିଛି, ଏହାକୁ ନେଇକିରି କ'ଣ କହିବେ?
ଅସୁବିଧା ହେଉଛି ବହୁତ, ତେଲ ଗାଡ଼ି ଚଲାଇବା କଷ୍ଟ ହେଇଯାଉଛି। 100 ଟଙ୍କା ତେଲ ଆଗରେ 70 ଟଙ୍କା ଥିଲା ଲିଟର, ଏବେ ଏତେ ଯେଉଁ ବଢ଼ିଛି, ଆଦିବାସୀ ଅଞ୍ଚଳର ଲୋକଙ୍କ ପାଇଁ କଷ୍ଟ ହେଉଛି ଗାଡ଼ି ଚଲାଇବା। ଏଇଟା ସରକାର ମାନିବା ଦରକାର, ଟିକେ କମାଇବା ଦରକାର ଟ୍ୟାକ୍ସ।
ଦେଖନ୍ତୁ ଅବିନାଶ, ଲୋକ କହିବା କଥା ହେଉଛି ଆଦିବାସୀ ଅଞ୍ଚଳରେ ଯେଉଁ ତେଲ ଦର, ପେଟ୍ରୋଲ ହଉ ଡିଜେଲ ହଉ, ଏକ ଯେଉଁ 103 ଟଙ୍କା ପାର କଲାଣି, ଏହାକୁ ନେଇକରି ସାଧାରଣ ଖାଉଟିମାନଙ୍କ ଉପରେ ବୋଝ ପଡ଼ିଛି। ସାଧାରଣ ଖାଉଟିମାନେ ଏହାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କିଛି ସ୍ଥାନୀୟ ଯେଉଁମାନେ ତେଲ ପକାଇବାକୁ ଆସିଥିଲେ ସେମାନେ ମଧ୍ୟ କହୁଥିଲେ ଯେ ସେମାନଙ୍କ ଏ ଯେଉଁ ଚଳଣି ଉପରେ ଏଇଟା ବାଧ୍ୟ ପ୍ରେସର ହେଉଛି। ବିଶେଷ କରି ତେଲ ଦର ବୃଦ୍ଧି ହେବା ଯୋଗୁଁ ଆମେ ଖାଉଟି ଜିନିଷ ମଧ୍ୟ ଆଳୁ ହେଉ, ପିଆଜ ହେଉ କିମ୍ବା ଚାଉଳ ହେଉ, ଏ ଯେଉଁ ବାହାରୁ ଆସୁଛି ତାହାକୁ ମଧ୍ୟ ପ୍ରଭାବ ପଡ଼ୁଛି ସାଧାରଣ ଲୋକଙ୍କ ଉପରେ। ଏବଂ ବିଶେଷ କରି କୋରାପୁଟ ଜିଲ୍ଲା କଥା କହିବା, କୋରାପୁଟ ଜିଲ୍ଲାରେ ଯେହେତୁ ଆଦିବାସୀ ବହୁଳ ଜିଲ୍ଲା ଏବଂ ପ୍ରାୟ ବିଶେଷ କରି ବହୁ ଲୋକ ଏଠି ଗରିବ ଲୋକ ଅଛନ୍ତି ଏବଂ ଗରିବ ଲୋକମାନଙ୍କ ଉପରେ ଯେଉଁ ତୈଳ ଦର ଯେଉଁ ବୋଝ ସାଜିଛି, କେନ୍ଦ୍ର ସରକାର ଉପରେ ସେମାନଙ୍କ ଅସନ୍ତୋଷ ପ୍ରକାଶ କରୁଛନ୍ତି ଯେ କେନ୍ଦ୍ର ସରକାର ଏ ଯେଉଁ ତୈଳ ଦର ବୃଦ୍ଧିକୁ ରୋକିବାର ନାହିଁ ଏବଂ ବିଶେଷ କରି 100 ଉପରକୁ ଯେଉଁ ଯାଉଛି, ଆଜି ପର୍ଯ୍ୟନ୍ତ କେବେ ଯାଇନଥିଲା, 100 ଟଙ୍କାରୁ ଅଧିକ ହେଇନଥିଲା କେବେ, ଏବେ 103 ଟଙ୍କା ପହଞ୍ଚିଲାଣି କୋରାପୁଟ।
ଯାହା ସାଧାରଣ ଲୋକ ଏବଂ ଖାଉଟିଙ୍କୁ ବିଶେଷ ଭାବରେ ବାଧୁଛି। ଆସିବି ଆପଣଙ୍କ ପାଖକୁ ଋଷିକେଶ, ଆମ ସହିତ ବାଲେଶ୍ୱରରୁ ରାଜକିଶୋର ଲଗାତାର ଭାବରେ ଅଛନ୍ତି। ରାଜକିଶୋର, ଏକ ବଡ଼ ପ୍ରଶ୍ନ ହେଲା ବର୍ତ୍ତମାନ ସମୟରେ ଯେଉଁ ରାଜନୈତିକ ଦଳଗୁଡ଼ିକ ଅଛନ୍ତି ସେମାନେ ମଧ୍ୟ କେନ୍ଦ୍ର ସରକାରଙ୍କ ଉପରେ ଚାପ ପ୍ରୟୋଗ କରିବାର ଆବଶ୍ୟକତା ନାହିଁ କି? ଯଦି ଲୋକ କଲ୍ୟାଣକାରୀ ସରକାର ଆପଣମାନେ ଟିକସରୁ ହିଁ ସବୁ ପ୍ରକାରର ଆୟ ଆପଣ ଦେଖୁଛନ୍ତି, ଏଭଳି ସ୍ଥିତିରେ ସବୁ ମୁଦ୍ରାସ୍ଫୀତି ବଢ଼ିବାଠୁ ଆରମ୍ଭ କରି ଅର୍ଥନୀତି ବିପର୍ଯ୍ୟସ୍ତ ଅବସ୍ଥାରେ ଯେଉଁ ରାଜନୈତିକ ଦଳଗୁଡ଼ିକ ଅଛନ୍ତି ସେମାନଙ୍କର ବର୍ତ୍ତମାନ ସମୟରେ ଏକ ବଡ଼ ରୋଲ୍ ରହୁନି କି?
ନିଶ୍ଚିତ ଭାବେ ଅବିନାଶ, ଆପଣ ଯାହା କହୁଥିଲେ ଯେ ଯେତେବେଳେ ଲୋକଙ୍କ ପକେଟକୁ ବାଧୁଛି, ଲୋକ ଯେତେବେଳେ ନିୟନ୍ତ୍ରଣ ହରାଇ ସାରିଛନ୍ତି, ସେତେବେଳେ ନିଶ୍ଚିତ ଭାବେ ରାଜନୀତିକ ଦଳମାନଙ୍କର ଦାୟିତ୍ୱ ରହୁଛି, ନୈତିକ ଦାୟିତ୍ୱ ରହୁଛି, ସେମାନେ କେନ୍ଦ୍ର ଉପରେ ଚାପ ପକାଇବା କଥା ଯେ କାହିଁକି ତୈଳ ଦର ବଢ଼ୁଛି, ତାକୁ ନିୟନ୍ତ୍ରଣକୁ ଆଣିବା କଥା। ତ ଆମେ ଦେଖିଛୁ ଏବେ ଯେଉଁ ବିଜେଡ଼ି ଯେମିତି ଭାବେ ଆରମ୍ଭ କରିଛି, ରାଜ୍ୟରେ ଆରମ୍ଭ କରିଛି, ତାର ପ୍ରକ୍ରିୟା ଆରମ୍ଭ କରିଛି ଯେ କେମିତି ଭାବେ କେନ୍ଦ୍ର ସରକାର ଉପରେ ସେ ଚାପ ସୃଷ୍ଟି କରିବ। ଏବଂ ସେମିତି ଯେଉଁ ଆପଣ ଅଛନ୍ତି କଂଗ୍ରେସ ସରକାର ଅଛନ୍ତି, କଂଗ୍ରେସ ଦଳ ଅଛି, କଂଗ୍ରେସ ଦଳ ମଧ୍ୟ ସେମାନେ ମଧ୍ୟ ଆରମ୍ଭ କରିବା ଉଚିତ। ଏବଂ ତା ସହିତ ଯେଉଁ ବାମ ଦଳ ଯେଉଁମାନେ କି କହନ୍ତି ଯେ ଲୋକଙ୍କ ସ୍ୱାର୍ଥ ପାଇଁ ସେମାନେ ଅଛନ୍ତି, ତ ସେ ବାମ ଦଳମାନେ ବି ମଧ୍ୟ ଏବେ ସ୍ୱର ଉଠାଇବା ଆବଶ୍ୟକ ପଡ଼ିଛି। କେନ୍ଦ୍ର ସରକାର ଉପରେ ଯଦି ଚାରିପଟରୁ ଷଣ୍ଡୁଆସି ଆକ୍ରମଣ କଲା ଭଳି ଯଦି ଚାପ ସୃଷ୍ଟି କରାଯାଏ, ତାହେଲେ ନିଶ୍ଚିତ ଭାବେ କେନ୍ଦ୍ର ସରକାରଙ୍କ ଟିକେ ଚେତା ପଶିବ। କିନ୍ତୁ ଆପଣ ଗୋଟିଏ କଥା ଲକ୍ଷ୍ୟ କରିବେ, ଲୋକମାନେ ଏବେ ସାମାଜିକ ଗଣମାଧ୍ୟମରେ ଦେଖନ୍ତୁ କେତେ ପ୍ରକାର କ୍ରିଟିସାଇଜ୍ କରାଯାଉଛି, ବ୍ୟଙ୍ଗ କରାଯାଉଛି କେନ୍ଦ୍ର ସରକାରକୁ। ସେମାନେ କହିଥିଲେ କ'ଣ, ଏବେ କରୁଛନ୍ତି କ'ଣ? ଯେତେବେଳେ ମୋଦି ଥିଲେ ଗୁଜୁରାଟର, ନରେନ୍ଦ୍ର ମୋଦି ଥିଲେ ଗୁଜୁରାଟର ମୁଖ୍ୟମନ୍ତ୍ରୀ ଥିଲେ, ସେତେବେଳେ ତାଙ୍କର ଭାଷଣ ସହିତ ବର୍ତ୍ତମାନର ଭାଷଣକୁ ମଧ୍ୟ କମ୍ପେୟାର କରିକି ତାହା ମଧ୍ୟ ସୋସିଆଲ ଗଣମାଧ୍ୟମରେ ବଡ଼ ଭାବରେ ଚର୍ଚ୍ଚା ଚାଲିଛି। ଏବଂ ଦେଖିବେ ସେଠି ପ୍ରତିକ୍ରିୟା ଦେଖିଲେ ଆପଣ ଜାଣିପାରିବେ ଲୋକଙ୍କ ମନରେ କେତେ ଅସନ୍ତୋଷ ରହିଛି। କେବଳ ପେଟ୍ରୋଲ ଡିଜେଲ ଦର ବଢ଼ୁନି, ଆପଣ ଯେଉଁଠି ଯେକୌଣସି ସାମଗ୍ରୀର କଥା କହିବେ, ଅତ୍ୟାବଶ୍ୟକ ସାମଗ୍ରୀ, ସବୁ ସାମଗ୍ରୀର ଦର ବଢ଼ୁଛି। ତା ମାନେ କେନ୍ଦ୍ର ସରକାର ନିଶ୍ଚୟ ସ୍ଥିର କରିଛନ୍ତି ଯେଉଁ ଅତ୍ୟାବଶ୍ୟକ ସାମଗ୍ରୀ ଯେତେ ଅଧିକ ଲୋକ ଯାହାକୁ ବ୍ୟବହାର କରୁଛନ୍ତି ତା ଉପରେ ଯଦି ଆମେ ଟ୍ୟାକ୍ସ ବଢ଼ାଇବା, ଟିକସ ବଢ଼ାଇବା, ତାହେଲେ ନିଶ୍ଚିତ ଭାବେ ରାଜସ୍ୱ ଅଧିକ ଆସିବ। ଏବଂ ରାଜସ୍ୱ ଅଧିକ ଆସିବା ପାଇଁ ଲୋକ ପାଖରେ ବର୍ତ୍ତମାନ କାମ ନାହିଁ, ଲୋକ ପାଖରେ ବର୍ତ୍ତମାନ ଖାଇବା ପାଇଁ ସୁବିଧା ନାହିଁ, ଲୋକ ସରକାରଙ୍କ ହାତ ଟେକାକୁ ଅପେକ୍ଷା କରିକି ରହିଛି, ରୋଜଗାର ହରାଇକି ବହୁ ଲୋକ ଆସିକି ଘରେ ବସୁଛନ୍ତି, କାମ ନାହିଁ ତାଙ୍କ ପାଖରେ, କାମ ମଧ୍ୟ ନାହିଁ। ତ ସେଭଳି ସ୍ଥିତିରେ ଯେତେବେଳେ ଏଇଭଳି କରୋନା ବାହାନାରେ ସବୁ ଲୋକଙ୍କ ପାଖରୁ ଏମିତି ଲୁଟ୍ କରାଯାଉଛି, ତାଙ୍କ ପକେଟକୁ ଲୁଟ୍ କରାଯାଉଛି। ତେଣୁ ନିଶ୍ଚିତ ଭାବେ ଇଏ ଗୋଟେ ସମସ୍ୟା ଏବଂ
ଚିନ୍ତାଜନକ ବିଷୟ, ଯାହା ଉପରେ ବର୍ତ୍ତମାନ ସମୟରେ ଧ୍ୟାନ ଦେବାର ଆବଶ୍ୟକତା ରହିଛି। ଋଷିକେଶ, ମୁଁ 30 ସେକେଣ୍ଡରେ ଆପଣଙ୍କ ପ୍ରତିକ୍ରିୟା ଜାଣିବା ପାଇଁ ଚାହିଁବି। କୋରାପୁଟରେ ବିଶେଷ କରି ଯେଉଁ ବୁଦ୍ଧିଜୀବୀମାନେ ଅଛନ୍ତି ଏବଂ ଯେଉଁ ସଂଗଠନ ଗୁଡ଼ିକ ଅଛନ୍ତି, ସେମାନେ ଆଗାମୀ ଦିନରେ କୋରାପୁଟରେ, ଜୟପୁରରେ ବିକ୍ଷୋଭ ବା ସେଭଳି କିଛି ସମାବେଶ କରିବାର ସମ୍ଭାବନାକୁ ଆପଣ ଏଡ଼େଇ ଦେବେ କି? ଖୁବ୍ କମ୍ ସମୟରେ ପ୍ରତିକ୍ରିୟା।
ଦେଖନ୍ତୁ ଅବିନାଶ, କିଛି ଦିନ ତଳେ କଂଗ୍ରେସ ମଧ୍ୟ ପ୍ରତିବାଦ କରିଥିଲା, କିନ୍ତୁ ତାଙ୍କ ପ୍ରତିବାଦଟା ଶାଣିତ ନଥିଲା। କିନ୍ତୁ ମୋ ଅବିଭକ୍ତ କୋରାପୁଟ ଜିଲ୍ଲାରେ ଯେଉଁ ତୈଳ ଦର ବୃଦ୍ଧି ହେଉଛି, ପେଟ୍ରୋଲ ଏବଂ ଡିଜେଲର 100 ଟଙ୍କା ପାର କଲାଣି, ଏହାକୁ ନେଇକି ସାଧାରଣ ଜନତା ଉପରେ ଯେଉଁ ପ୍ରଭାବ ପଡ଼ୁଛି, ଏହାକୁ ନେଇକି ରାଜନୈତିକ ଦଳମାନେ ସେମାନେ ବିକ୍ଷୋଭ ପ୍ରଦର୍ଶନ କରିବା କଥା, କେନ୍ଦ୍ର ସରକାରଙ୍କୁ ଚାପ
ସୃଷ୍ଟି କଲେ ହିଁ ଏହାର କିଛି ଗୋଟେ ସମାଧାନ ହେଇପାରିବ। ଠିକ୍ ଅଛି, ସମୟ ସରିଲାଣି। ଅନେକ ଅନେକ ଧନ୍ୟବାଦ ଋଷିକେଶ ମିଶ୍ର, ଆମ ଜୟପୁର ବ୍ୟୁରୋ ମୁଖ୍ୟ, ଏବଂ ରାଜକିଶୋର ବେହେରା, ବାଲେଶ୍ୱର ବ୍ୟୁରୋ ମୁଖ୍ୟ। ଅନେକ ଅନେକ ଧନ୍ୟବାଦ ଉଭୟଙ୍କୁ ଆମ ସହିତ ସାମିଲ ହେଲେ। ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଟିକସ ସଂଶୋଧନ ସହିତ ପେଟ୍ରୋଲ ଏବଂ ଡିଜେଲ ଦରକୁ ନିୟନ୍ତ୍ରଣକୁ ନ ଆଣିଲେ ଆଗାମୀ ଦିନରେ ବିସ୍ଫୋରକ ସ୍ଥିତି ସୃଷ୍ଟି ହେବ। ଅତ୍ୟାବଶ୍ୟକ ସାମଗ୍ରୀଠୁ ଆରମ୍ଭ କରି ସବୁ ପ୍ରକାରର ଖାଦ୍ୟ ସାମଗ୍ରୀର ଦର ଆହୁରି ବଢ଼ିବାର ସମ୍ଭାବନାକୁ ଏଡ଼ାଇ ଦିଆଯାଇ ନପାରେ। ତେଣୁ ବେଳହୁଁ ସାବଧାନ ନହେଲେ ସ୍ଥିତି ଆହୁରି ଭୟଙ୍କର ହେବାର ଯଥେଷ୍ଟ ଆଶଙ୍କା ଏବେଠୁ ଦେଖାଗଲାଣି। ସମୟ ହୋଇଯାଇଛି, ଆଜିର ଲିଡ୍ ଷ୍ଟୋରିକୁ ଏଇଠି ରଖିବା। ନମସ୍କାର।